ନମସ୍କାର। ଏଇ ଅଳ୍ପ ଦିନ ତଳେ ଡେଲିଭରି ବୟ 2 ଦେଖିବା ପାଇଁ ମୁଁ ସ୍ୱାତୀରେ ପହଞ୍ଚିଥିଲି। ଏକୁଟିଆ ହିଁ ଯାଇଥିଲି, ଆପଣ କହିପାରନ୍ତି ଗୋଟେ ସୋଲୋ ଡେଟ୍ରେ। ଏଇଟା ମୋର ଦ୍ୱିତୀୟ ଥର ଥିଲା ହଲ୍ରେ ସିନେମା ଦେଖିବାରେ, କାରଣ ସବୁବେଳେ ମୁଁ ଓଟିଟିରେ ଦେଖିବା ପାଇଁ ଭଲ ପାଏ। ଆଉ ନେକ୍ସଟରେ କିଛି ପଇସା ଦେଇକି ମୁଁ ଓଡ଼ିଆ ସିନେମା ଦେଖେ। କାହିଁକି ଗଲି ନା, ବହୁତ ଇଣ୍ଟରେଷ୍ଟ ଥିଲା। ଯେହେତୁ ଆଉ ନେକ୍ସଟରେ ମୁଁ ଡେଲିଭରି ବୟ ଫାଷ୍ଟ ପାର୍ଟଟି ଦେଖିଥିଲି, ପାର୍ଟ 2 ଯେତେବେଳେ ଆସିଲା ମୁଁ ଦେଖିବା ପାଇଁ ବାଧ୍ୟ ହେଲି, ତେଣୁ ଯାଇଥିଲି। ସମ୍ପୂର୍ଣ୍ଣ ମୁଭିଟି ଦେଖିଲା ପରେ ମୋତେ ବହୁତ ହି ଭଲ ଲାଗିଲା। ଏହା ପୂର୍ବରୁ ମୁଁ ଆଦିପୁରୁଷ କେବଳ ଦେଖିଥିଲି, ଭାଇଙ୍କ ସହିତ ଯାଇଥିଲି। ଏଇ ସିନେମାଟି ପ୍ରଥମ ଯାହା ମୁଁ ଏକା ଯାଇ ଦେଖିଥିଲି। ସିନେମାରେ ବହୁତ କିଛି ରୋମାଞ୍ଚକର ଜିନିଷ ଅଛି। ହଁ ଆଜ୍ଞା, କାହିଁକି ନା ସସ୍ପେନ୍ସ, ସସ୍ପେନ୍ସ ଆଉ ସସ୍ପେନ୍ସରେ ଭରପୁର ଅଛି ସମ୍ପୂର୍ଣ୍ଣ ସିନେମାଟି। ଶୈଳେନ୍ଦ୍ରଙ୍କର ଆକ୍ଟିଂ, ବୁଦ୍ଧାଦିତ୍ୟଙ୍କର ଆକ୍ଟିଂ ଚମତ୍କାର ହେଇଛି। ଶ୍ରୀତମ, ପ୍ରୀତିରଞ୍ଜନ ପ୍ରଧାନ, ତାଙ୍କ ସହ ଥିବା ପ୍ରିୟମ୍ବଦା ଏବଂ ଅର୍ଚ୍ଚିତାଙ୍କ ସହ ଅନ୍ୟ ଆକ୍ଟରମାନେ ମଧ୍ୟ ବହୁତ ହି ଭଲ ଅଭିନୟ କରିଛନ୍ତି, ନିଖୁଣ ଅଭିନୟ କରିଛନ୍ତି। ଏହା ଭିତରେ ସବୁଠୁ ଇଣ୍ଟରେଷ୍ଟିଂ କଥାଟି ହେଉଛି, ଗଣମାଧ୍ୟମକୁ ବେସ୍ କରି ସିନେମାଟି ହେଇଛି, ଯେଉଁଥିରେ କି ଅଶ୍ୱିନୀ ତ୍ରିପାଠୀଙ୍କର ନିର୍ଦ୍ଦେଶନାର ଝଲକ ଖୁବ୍ ଚହଟୁଛି। କିଭଳି ଗଣମାଧ୍ୟମ ସଂସ୍ଥାମାନେ ନିଜର ଟିଆର୍ପି ପାଇଁ କାମ କରନ୍ତି, ଲୋକଙ୍କୁ ଭୁଆଁ ବୁଲାନ୍ତି ଏବଂ ଭୁଲ ଭୁଲ ତଥ୍ୟ ଦେଖେଇ ଖବରଟିକୁ ଅତି ରଙ୍ଗୀନ କରି ଲୋକଙ୍କ ଦୃଷ୍ଟିକୁ ଆଣିଥାନ୍ତି, ତାକୁ ନେଇ ପର୍ଯ୍ୟବେସିତ ହେଇଛି ସିନେମାଟି। ସିରିଏଲ୍ ମର୍ଡ଼ର ମଧ୍ୟ ଦେଖିବାକୁ ମିଳିଛି। ଏ ଲାଇନ୍ଟି ଖୁବ୍ ହୃଦୟସ୍ପର୍ଶୀ ଥିଲା।
ସ୍ୱାଧୀନ ଭାବେ ସମ୍ବାଦ ପରିବେଷଣ କରିବା ହେଉଛି ଗୋଟେ ସାମ୍ବାଦିକର କର୍ତ୍ତବ୍ୟ।
ଆରେ, ତମେ ଏକା ଡେଇଁଲେ କ'ଣ ସବୁ କିଛି ବଦଳେଇ ଦେବ?
ସାର୍, ମୋର ବିଶ୍ୱାସ ଅଛି ମୁଁ ପୃଥିବୀ ବଦଳି ଦେଇପାରିବି, କାହିଁକି ନା ମୋ ପାଖରେ କଲମ ଅଛି। ସରି ସାର୍, ଆପଣଙ୍କ ଟଙ୍କା ମୋତେ ଦରକାର ନାହିଁ।
ଶୁଣିଲେ ନା, କେତେ ବଢ଼ିଆ ଥିଲା ସିନେମାଟି ର ଏ ଲାଇନ୍ ଅଶ୍ୱିନୀ ତ୍ରିପାଠୀଙ୍କର। ତାପରେ ପୁଣି ଇଣ୍ଟରଭାଲ୍ ପରେ ଷ୍ଟାର୍ଟ ହେଲା ଦ୍ୱିତୀୟ ଭାଗ। ଏଇଠି ଶୈଳେନ୍ଦ୍ର କାହାଣୀ କହିବା ଆରମ୍ଭ କଲେ, କ'ଣ ଘଟିଥିଲା ତାଙ୍କ ଭଉଣୀ ସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଭୁଲ ପାଇଁ। ଆଉ ଏଇଠୁ ହିଁ ଅସଲି କାହାଣୀଟି ଆରମ୍ଭ ହେଇଥିଲା। ଏ ସିନେମାରେ କେହି ହିରୋ କି ହିରୋଇନ୍ ନୁହନ୍ତି ଆଜ୍ଞା। ଏ ସିନେମାର ହିରୋ ହେଉଛି ଏହାର ନିଜର କାହାଣୀ। କାହାଣୀ ପାଇଁ ହିଁ ସିନେମାଟି ବହୁତ ହି ଭଲ ହେଇଛି ଆଉ ନିର୍ଦ୍ଦେଶନା ପାଇଁ ମଧ୍ୟ। ଯେତେବେଳେ ଶୈଳେନ୍ଦ୍ର ଦେଖାହେଲେ, ଶୈଳେନ୍ଦ୍ରଙ୍କୁ ଯେତେବେଳେ ପଚାରିଲି, ସେ କହିଲେ ଟେକ୍ନିକାଲ୍ ଟିମ୍ ପାଇଁ ସିନେମାଟି ବେଶୀ ଭଲ ହେଇଛି। ସତରେ ମଧ୍ୟ ଟେକ୍ନିକାଲ୍ ଟିମ୍ର ଏଡ଼ିଟିଂ ବହୁତ ହି ବଢ଼ିଆ ହେଇଛି। ସସ୍ପେନ୍ସ, ସସ୍ପେନ୍ସ ଆଉ ସସ୍ପେନ୍ସକୁ ନେଇ ନିର୍ମିତ ଏ ଚଳଚ୍ଚିତ୍ରଟି ଆପଣ ନିଶ୍ଚିନ୍ତ ଥରେ ଯାଇ ଦେଖନ୍ତୁ। ପ୍ରତ୍ୟେକ ସିନ୍ ପରେ ଆପଣ ଦ୍ୱନ୍ଦ୍ୱରେ ଥିବେ, ୟା ପରେ କ'ଣ ହେବ, ୟା ପରେ କ'ଣ ହେବ, ୟା ପରେ କ'ଣ ହେବ ବୋଲି। ପୂର୍ବରୁ କୌଣସି ଅନୁମାନ ଲଗାଯାଇ ପାରିବ ନାହିଁ। ସେଇଥିପାଇଁ ତ କହୁଛି, ସିନେମାଟି ଚମତ୍କାର ହେଇଛି, ଆଶାଠୁ ବେଶୀ ଭଲ ହେଇଛି। ଓଡ଼ିଶାରେ ଓଡ଼ିଆ ସିନେମା ଚାଲୁଛି, ଆଗକୁ ମଧ୍ୟ ଚାଲିବ, ଯଦି ଏଇଭଳି ଚମତ୍କାର କାହାଣୀକୁ ନେଇ ଓଡ଼ିଆ ସିନେମା ବନାଯିବ। ଶେଷରେ ଶୈଳେନ୍ଦ୍ରଙ୍କ ସହ ଦେଖା ଆଉ ଫଟୋଟି ଏଇଠି ରଖିଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମୁଁ ଚେଷ୍ଟା କରୁଛି ଧୀରେ ଧୀରେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ କିଛି ଭଲ ଅନୁଭୂତି ମୋର, ସେଥିମଧ୍ୟରୁ ଏହା ଗୋଟେ। ଶେଷରେ ହିରୋଇନ୍ ଆଉ ହିରୋଙ୍କର ଏଣ୍ଟ୍ରି ହେଉଛି ହଲ୍ରେ, ଆଉ ଅଡ଼ିଏନ୍ସ ମଧ୍ୟ ପାଗଳ ଭଳି ଦୌଡ଼ିବେ, ଯାହାକୁ ମୁଁ ନେଇପାରିଲିନି। କାହିଁକି ପାଗଳ ଭଳି କହିଲି, ତାର ମଧ୍ୟ କାରଣ ଅଛି। ଏ ଦେଖୁନାହାନ୍ତି, ଓଡ଼ିଆ କଳାକାରଙ୍କୁ ଭଲ ମଧ୍ୟ ପାଆନ୍ତି ଲୋକେ କେତେ। ଇଏ ହେଉଛି ତାର ଦୃଶ୍ୟ, ଆପଣମାନଙ୍କ ପାଇଁ ଆଣିଛି। ଆପଣ ବି ଯାଆନ୍ତୁ, ସିନେମା ଦେଖନ୍ତୁ। ଆପଣ ଦେଖିଲେ ତ ଏଭଳି ଭଲ ଭଲ କାହାଣୀ ଆସିବ, ଭଲ ଭଲ ନିର୍ଦ୍ଦେଶକ ସିନେମା କରିବେ, ପ୍ରଯୋଜକ ପଇସା ଲଗାଇବେ। ଧନ୍ୟବାଦ ଦେଖିଥିବାରୁ।